ରେ 7:10ରେ ଶୋ ଅଛି। ମୁଁ I'm damn excited ଦେଖିବା ପାଇଁ ପାୱାର। ବାବୁସାନଙ୍କ ଗୋଟେ ଖତରନାକ ଟାଇପ୍ର, ନୂଆ ଟାଇପ୍ର ଗୋଟେ ତାଙ୍କର ଲୁକ୍ ଆଣ୍ଡ ନୂଆ ଟାଇପ୍ର ତାଙ୍କ କାମ ପରେ ତାଙ୍କର ଯେଉଁ ପୁରୁଣା ଟାଇପ୍ର କମେଡ଼ି ଅନ୍ଦାଜର ମୁଭି ଇଏ ଆଣ୍ଡ ପୁରା ଇମୋସନାଲି କରିବ, ଆପଣ କମେଡ଼ି ବାନ୍ଧିକି ରଖିବ। ଆପଣ ଦେଖିବା, ତାପରେ କ'ଣ ରହିଲେ ମୋ ରିଆକ୍ସନ୍ ରିଭ୍ୟୁ ଗୋଟେ ସ୍ପେଶାଲ୍ ଭିଡ଼ିଓରେ ଆସିବ।
For your big screen experience. Kindly follow the exit.
ନମସ୍କାର, ଆପଣମାନଙ୍କୁ ସ୍ୱାଗତ ମୋର ଆଉ ଗୋଟେ ଫ୍ରେଶ୍ ନ୍ୟୁ ରିଭ୍ୟୁ ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଏବେ ଯାଏଁ ଭାଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ କରନ୍ତୁ, ଭାଇକୁ ସପୋର୍ଟ କରନ୍ତୁ। ମୋ ଚ୍ୟାନେଲ୍ ଏମିତି all type of Odia movie review, trailer review ସବୁକିଛି ଆସୁଛି। ଆପଣଙ୍କ ଛୋଟିଆ ସପୋର୍ଟ ମୋତେ ମୋଟିଭେଟ୍ କରିବ ଏମିତି ଭଲ ଭଲ ଭିଡ଼ିଓ ନେଇକି ଆସିବା ପାଇଁ। ତ ମୁଁ ଆଜି ଦେଖିକି ଆସିଲି the most waited movie Power। ବେଙ୍ଗଲୋରରେ Phoenix market ଷ୍ଟ୍ରିଟ୍ରେ ଦେଖିକି ଆସିଲି। 7ଟା ବେଳେ ଶୋ ଥିଲା, ପାଖାପାଖି ଆମର 10:30 ପାଖାପାଖି ଶୋ ସରିଲା ପୁରା। ତ ମୋତେ କେମିତି ଲାଗିଲା ଓଭରଅଲ୍ ମୁଭିଟା, ମୁଁ ସେ ବିଷୟରେ ଚର୍ଚ୍ଚା କରିବା ଏ ଭିଡ଼ିଓରେ। ତ ଭିଡ଼ିଓକୁ ପୁରା ଦେଖନ୍ତୁ ଆପଣମାନେ। ତ ରଜ ମାର୍କେଟ ରିଲିଜ୍ ହେଇଛି, ପାୱାର ରିଲିଜ୍ ହେଇଛି, କୁହୁଡ଼ି ରିଲିଜ୍ ହେଇଛି। ତ ମୁଁ କୁହୁଡ଼ି ଏବେ ଯାଏଁ ଦେଖିନି, କାଲି ମୁଁ କୁହୁଡ଼ି ଦେଖିବି ବେସିକାଲି। ତ ଏବେ କଥା ହେବା ପାୱାର ଉପରେ। ତ ପାୱାର ଗୋଟେ ପଲିଟିକାଲ କମେଡ଼ି ଡ୍ରାମା ବାଲା ମୁଭି ଥିଲା, ଯେଉଁ ଆମେ କହିପାରିବା କି ବାବୁସାନଙ୍କ ଯେଉଁ ଲାଷ୍ଟ ସବୁ ମୁଭି ଆସିଥିଲା, ଯେମିତିକି ମାଲ୍ୟଗିରି ହଉ, ଦମନ ହଉ, ତାର ଜନର ଅଲଗା ଥିଲା। ଆଣ୍ଡ ଏ ଯେଉଁ ପାୱାର ମୁଭି ହେଉଛି, ଏଇଟା ବେସିକାଲି ବାବୁସାନଙ୍କର ଆମର ବେଷ୍ଟ ଜନରର ମୁଭି କହିପାରିବା, because ସେ ଯେଉଁ କମେଡ଼ି ଅନ୍ଦାଜରେ ବାବୁସାନଙ୍କ ଯେଉଁ ପରଫର୍ମାନ୍ସ ଥାଏ, ଯେଉଁଟା ଆମେ ତାଙ୍କୁ ଆଗରୁ ବହୁତ ଆଗରୁ ଦେଖି ଆସୁଥିଲେ, ତ ସେଇଭଳିଆ ତାଙ୍କୁ ଆମେ ଦେଖିବାକୁ ମିଳିଲା। ସେଇଭଳିଆ ତାଙ୍କର ଯେଉଁ ପଞ୍ଚ ଲାଇନ୍ ହଉ, ସେଇଭଳିଆ ତାଙ୍କର ଯେଉଁ କମେଡ଼ି ଅନ୍ଦାଜ ହଉ ନା, ସବୁ ଦେଖିବାକୁ ପାଇବା ପାୱାର ମୁଭିରେ। ଆମେମାନେ ସମସ୍ତେ କ'ଣ କରେ, ଯେତେବେଳେ କିଛି ମୁଭି ରିଭ୍ୟୁ କରେ ୟା ଯେତେବେଳେ କିଛି ମୁଭି ଉପରେ କଥାବାର୍ତ୍ତା ହୁଏ ନା, ତ ଆମେ ସବୁବେଳେ main lead and lead actress ଉପରେ କଥାବାର୍ତ୍ତା କରେ। ବଟ୍ ଏ ମୁଭିଟା ମୋ ପାଇଁ ଗୋଟେ କମ୍ପ୍ଲିଟଲି ଅଲଗା ଟାଇପ୍ର ଥିଲା, because Babushan Mohanty, ଏଲିନାକୁ ଛାଡ଼ିଦେଲେ ବି ନା, ବାକି ଇଚ୍ ଆଣ୍ଡ ଏଭ୍ରି କ୍ୟାରେକ୍ଟର ମୁଭିରେ ସମସ୍ତେ ଜିଜାନ ଲଗେଇଛନ୍ତି। ଆଣ୍ଡ ସବୁ କ୍ୟାରେକ୍ଟର ଗୋଟେ ଅଲଗା ଅଲଗା ତାଙ୍କର ଗୋଟେ ରୋଲ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଅଛି। ଆଉ ୟାର ମୋର ମନେ ନାହିଁ କି ମୁଁ ଲାଷ୍ଟ କେବେ କେଉଁ ଫିଲ୍ମ ଦେଖିକି ଏତେ ହସିଥିଲି ଥିଏଟରରେ କଥା କହୁଛି ମୁଁ। ମତଲବ not only ମୁଁ, ବାକି ଯେଉଁମାନେ ସବୁ ଥିଲେ ବାଙ୍ଗାଲୋର ସେଇ ହଲ୍ରେ, ସମସ୍ତେ ହସି ହସି ଗଡ଼ି ଯାଉଥିଲେ। ଆଣ୍ଡ ଅଲମୋଷ୍ଟ 50% ପାଖାପାଖି ହଲ୍ ମତଲବ ଭରିକି ଥିଲା, because ଆଜି ଗୋଟେ ୱିକ୍ ଡେଜ୍ ଥିଲା ଆଣ୍ଡ ଆଜି ମତଲବ କାଲିଠୁ ୱିକେଣ୍ଡ ଆସୁଛି ଆମର, ସଟରଡେ ସଣ୍ଡେ। ତ ଆଜି ଲୋକମାନେ ମ୍ୟାକ୍ସିମମ୍ ଲୋକ ଅଫିସ୍ ସବୁ ଯାଇଥାନ୍ତି। ତ ଷ୍ଟିଲ୍ 50% ଫୁଲ୍ ଥିଲା ହଲ୍ରେ। ତାପରେ ବି ଯେଉଁମାନେ ଲୋକମାନେ ପୁରା ଫୁଲ୍ ଏନ୍ଜୟ କରୁଛନ୍ତି, ଗୋଟେ ପଇସା ବସୁଲ ବାଲା ମୁଭି ହେଇଛି। Because ସବୁବେଳେ ଆମେ କ'ଣ କରେ କି ତାରିଫ କରେ ହିରୋ ହିରୋଇନ୍ର, there is no doubt ବାବୁସାନଙ୍କ କାମ ବହୁତ ହି ବଢ଼ିଆ ଅଛି ଏ ମୁଭିରେ। ଆପଣମାନେ ଗୋଟେ ଅଲଗା ଟାଇପ୍ର ଷ୍ଟୋରି ଏକ୍ସପିରିଏନ୍ସ କରିବେ ମୁଭିରେ। ଆପଣଙ୍କୁ ଫାର୍ଷ୍ଟ ହାଫ୍ ପୁରା ହସେଇ ହସେଇ ଆପଣଙ୍କୁ ପୁରା ଗଡ଼େଇ ଦେବ, ସେକେଣ୍ଡ ହାଫ୍ ଆପଣଙ୍କୁ ହସେଇବ ବି, କନ୍ଦେଇବ ବି, ଆପଣଙ୍କୁ ପୁରା ବାନ୍ଧିକି ରଖିବ। କମ୍ପ୍ଲିଟଲି ଏନଗେଜିଂ ବାଲା ମୁଭିଟା ପୁରା ଦିଲ ଛୁଇଁ ନେଇଗଲା। ମତଲବ କ'ଣ ପଇସା ବସୁଲ ବାଲା ମୁଭି। ମତଲବ ଆପଣ ରଜରେ ଯିବେ ଫ୍ୟାମିଲି ସହିତ ନା, ଆପଣଙ୍କ ଟଙ୍କାଟା ଆପଣ ପଇସା ୱେଷ୍ଟ ହେବନି, ଏମିତି ଭଲ ଲାଗିବ ଆପଣଙ୍କ ମୁଭିଟା। ଆପଣଙ୍କ ମୁଭିଟାକୁ ମୁଭି ହିସାବରେ ଦେଖିବେ ତ ପୁରା ମଜା ଆସିଯିବ। ଆଣ୍ଡ ବାକି ସବୁ ଯେଉଁ କ୍ୟାରେକ୍ଟର ନା, ସ୍ପେଶାଲି କହିବି ଯେଉଁ କ୍ରିଷ୍ଣା କର ଅଛନ୍ତି, ଯାହାର ନାଁ ହେଉଛି କ'ଣ କହିଲ, ସୁରେଶ ପଣ୍ଡା। ତ ତାଙ୍କର ଯେଉଁ ଡାଇଲଗ୍ ସବୁ ଯାତ୍ରା ବାଲା ସବୁ ଲାଇନ୍ ନା ୟାର, ଶୁଣି ଶୁଣି ନା ହସି ହସି ମୋ ପେଟ ବଥା କରିଗଲା ଆକ୍ଚୁଆଲି ହେଲା। ଯେତେବେଳେ ସେ ସ୍କ୍ରିନ୍ରେ ଆସୁଛନ୍ତି ନା, ତାଙ୍କ ଡାଇଲଗ୍ ଶୁଣି ଆପଣ ହସିବେ ମାନେ ହସିବେ, ତାଙ୍କ କଥା ଶୁଣିକି ଆପଣ ହସିବେ ମାନେ ହସିବେ। ଯେତେବେଳେ ଫ୍ରେମ୍ରେ ଆସିବେ ନା, ଆପଣଙ୍କ ମାଇଣ୍ଡ ପୁରା ଅଲଗା ଭଳିଆ ହେଇଯିବ। ପୁରା କହିବାକୁ ଗଲେ ସିଏ ହେଉଛନ୍ତି ଗୋଟେ ସେ ପୁରା ମୁଭିରେ ସିଏ ଗୋଟେ ହେଉଛନ୍ତି ମେଜର, ତାଙ୍କର ଗୋଟେ ପାର୍ଟ ଅଛି ମୁଭିରେ। ଆଣ୍ଡ ତାଙ୍କର ଯେଉଁ ରୋଲ୍ଟା ନା ହେଉଛି ମୁଭିରେ ପୁରା ଚାର ଚାନ୍ଦ ଲଗେଇ ଦେଇଛି ମୁଭିରେ ହେଲା। Not only ସିଏ, ବାକି ଯେଉଁ ବି ସବୁ କ୍ୟାରେକ୍ଟର ଅଛନ୍ତି ନା, ଚାହେ ଆମର ରବି ସାର୍ ହୁଅନ୍ତୁ, ତାଙ୍କର ଯେଉଁ ପୁଅ ଅଛନ୍ତି, ଯେଉଁ କ୍ୟାରେକ୍ଟର ନାମ ଜାଣିନି, ସିଏ ହୁଅନ୍ତୁ, ଆଣ୍ଡ ବାବୁସାନଙ୍କର ଯେଉଁ ଦୁଇଟା ସାଙ୍ଗ ଅଛନ୍ତି ସେ ଦୁଇ ଜଣ ହୁଅନ୍ତୁ, ୟା ଇଚ୍ ଆଣ୍ଡ ଏଭ୍ରି କ୍ୟାରେକ୍ଟର ୟାର, ମତଲବ ଯେତିକି ବି କ୍ୟାରେକ୍ଟର ଅଛନ୍ତି ନା, ସମସ୍ତେ ପୁରା ଚାର ଚାନ୍ଦ ଲଗେଇ ଦେଇଛନ୍ତି, ପୁରା ପରଫେକ୍ଟଲି କାମ କରୁଛନ୍ତି। କ'ଣ କମେଡ଼ି, କ'ଣ ଟାଇମିଂ, ସ୍କ୍ରିପ୍ଟ ବହୁତ ସୁନ୍ଦର ଲେଖା ହେଇଛି, ବହୁତ ହି ଏନଗେଜିଂ ଅଛି। ଟିକେ ମୁଭି ବଡ଼ ଅଛି, ଟିକେ ଟାଇମ୍ ଲାଗିବ ମୁଭିଟାକୁ ଖତମ ହେବା ପାଇଁ, ସରିବା ପାଇଁ ବେସିକାଲି, ବଟ୍ ଆପଣଙ୍କୁ ବୋର୍ ଫିଲ୍ କରେଇବନି। ଫାର୍ଷ୍ଟ ହାଫ୍ଟା ଏମିତି ସରିକି ଆପଣ ଜଣାପଡ଼ିବନି, ଏତେ ଆପଣଙ୍କୁ ହସେଇବ। ସେକେଣ୍ଡ ହାଫ୍ ଆପଣ ସେମିତି ଆପଣ ଫିଲ୍ କରିବେ। ତ ମତଲବ ଏତେ ମଜା ଆସିଲା ଦେଖିକି ମୋତେ। ଆଣ୍ଡ ତାପରେ ହେଲା ବାବୁସାନ ଭାଇଙ୍କର ଏଲିନାଙ୍କ ଯୋଡ଼ି, ତାଙ୍କ ଯୋଡ଼ି ବିଷୟରେ କ'ଣ କହିବି ୟାର। ଲାଲ ଟହ ଗୀତରେ ୟାର କ'ଣ ଲାଗୁଥିଲେ ସେମାନେ ଦୁଇ ଜଣ, କମାଲ ଲାଗୁଥିଲା। ଆଣ୍ଡ ଏଲିନା ବି ବହୁତ ହି ବଢ଼ିଆ କାମ କରିଛନ୍ତି। ତାଙ୍କର ଏକ୍ସପ୍ରେସନ୍, ତାଙ୍କର ଯେଉଁ ଦେଶୀ ଗାର୍ଲର ଯେଉଁ ତାଙ୍କର ରୋଲ୍ଟା ନା, ବହୁତ ହି ମସ୍ତ ହେଇଛି, ବହୁତ ହି ମସ୍ତ ଲାଗୁଛି। ମତଲବ ଏତେ ସୁଇଟ୍ ଇନୋସେଣ୍ଟ ଲାଗୁଛି ନା, ଆଣ୍ଡ ମଜା ଲାଗେ। ଗୋଟେ ଗୋଟେ ଡାଇଲଗ୍ ଅଛି, ଯେତେବେଳେ ଏଲିନା ବାବୁସାନଙ୍କର ତାଙ୍କ ଡିସ୍କସନ୍ ଚାଲିଥିବ, ସେ ମଝିରେ ଜଣେ ଆସୁଥିବ, "ଗୁଡ଼ାଖୁ ଦେଲୁ ଟିକେ", ଆଉ ଗୋଟେ "ଗୁଟକା ଦେଲୁ ଟିକେ"। ତ ସେ ସବୁବେଳେ ଯେଉଁ ଟାଇମିଂ ଥାଏ ନା, ଯେଉଁ କମେଡ଼ି ଥାଏ ନା, ଆପଣଙ୍କୁ ମଜା ଆସିବ ଦେଖି ଦେଖି। ପୁରା ଶୁଦ୍ଧ ଓଡ଼ିଆ, ପୁରା ପିଓର ଓଡ଼ିଆରେ ସବୁ ଯେଉଁ ଡାଇଲଗ୍ ଲେଖା ହେଇଛି ନା, ପୁରା ବବାଲ ଲେଖା ହେଇଛି। ତାପରେ ହେଲା ମ୍ୟୁଜିକ୍ ୟାର, ମତଲବ ଗଜବ ବାଲା ମ୍ୟୁଜିକ୍ ୟାର ସବୁ। ଇଚ୍ ଆଣ୍ଡ ଏଭ୍ରି ସଙ୍ଗ, ଚାହେ ଲାଲି ଶାଢ଼ୀ ହଉ, ଚାହେ ଯେଉଁ ପଲିଟିକାଲ ବାଲା ସଙ୍ଗଟା ହଉ, ଆମର ଲାଲ ଟହଟ ହଉ, ଆଉ ଗୋଟେ ସରପ୍ରାଇଜ୍ ସଙ୍ଗ ଅଛି ଯେଉଁଟା ଲାଷ୍ଟର ଅଛି, ଅନନ୍ୟା ଗାଇଛନ୍ତି, ଯେଉଁଟା I think ୟୁଟ୍ୟୁବରେ ଆସିନି। ସେ ଗୀତଟା ୟାର ଆପଣଙ୍କ ହୃଦୟକୁ ଛୁଇଁଯିବ। ଏତେ ସୁନ୍ଦର ସେ ଗୀତଟା ହେଇଛି ୟାର, ବହୁତ ହି ବବାଲ ଗୀତଟା ହେଇଛି। ତ ଓଭରଅଲ୍ ଗୋଟେ ପଇସା ବସୁଲ ବାଲା ମୁଭି, ଆପଣଙ୍କୁ ଦେଖିକି ପୁରା ମଜା ଆସିଯିବ। ତ ମୁଁ ଏତିକି ରିକ୍ୱେଷ୍ଟ କରିବି, ଯେଉଁମାନେ ସବୁ ଓଡ଼ିଶାରେ ରହୁଛନ୍ତି ୟା ବାଙ୍ଗାଲୋର ରହୁଛନ୍ତି ୟା କେଉଁଠି ସିଟିରେ ରହୁଛନ୍ତି ଯେଉଁଠି ରିଲିଜ୍ ହେଇଛି, ଯାଇକି ଦେଖନ୍ତୁ। ଏଭଳିଆ ଫିଲ୍ମ ମିସ୍ କରିବା କଥା ନୁହେଁ। ଏତେ ସୁନ୍ଦର କାମ ହେଇଛି ୟାର। ଇଚ୍ ଆଣ୍ଡ ଏଭ୍ରି ଆକ୍ଟରଙ୍କର କାମ ବହୁତ ସୁନ୍ଦର ହେଇଛି। ଆପଣଙ୍କୁ ରଜରେ ଗୋଟେ ମଜା ଆସିଯିବ। ଆପଣ ଫ୍ୟାମିଲି ସାଙ୍ଗରେ ଯିବେ ଦେଖିବା ପାଇଁ ହଲ୍ରେ, ତ ଆପଣଙ୍କ ରଜର ଗୋଟେ ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବ। ସ୍ପେଶାଲି ଯଦି ଆପଣମାନେ ବାହାରେ ରହୁଥିବେ ନା, ତ ଆପଣ ଓଡ଼ିଶାକୁ ମିସ୍ କରୁଥିବେ ନା, ତ ଆପଣଙ୍କ ପାଇଁ ଗୋଟେ ଅଲଗା ଭଳିଆ ସ୍ପେଶାଲ୍ ଗୋଟେ ସରପ୍ରାଇଜ୍ ଏ ମୁଭିଟା। ଆପଣଙ୍କୁ ଯେଉଁ ହସେଇ ହସେଇ ଯେଉଁ ସବୁ ସେ ଓଡ଼ିଶାର ମାଟି ବାସ୍ନା ଆପଣଙ୍କୁ ଫିଲ୍ ହେବ ଏ ମୁଭି ଦେଖିକି, ଏତେ ଖୁସି ଲାଗିବ ଦେଖିକି। ତ ମୋତେ ପର୍ସନାଲି ମୋତେ ବହୁତ ହି ପସନ୍ଦ ଲାଗିଲା। ମୁଁ I think ବହୁତ ହି ଲଙ୍ଗ୍ ଟାଇମ୍ ପରେ ମୁଁ କିଛି କମେଡ଼ି ବାଲା ୟା ସେମିତି କିଛି ଗୋଟେ ଡ୍ରାମା ବାଲା ମୁଭି ଦେଖୁଛି, ଆମ ଓଡ଼ିଶାର ମୁଭି, ଆମ ଓଡ଼ିଆ ମୁଭି। ତ ମୋତେ ବହୁତ ହି ଖୁସି ଲାଗିଲା, ମୋତେ ବହୁତ ହି ପସନ୍ଦ ଆସିଲା। ମୁଁ ଯଦି ରେଟିଂ ଦେବି ନା ମୁଭିଟାକୁ, 4.5 ଷ୍ଟାର୍ ଦେବି ରେଟିଂ 5ରୁ। ମୋତେ ବହୁତ ହି ମଜା ଆସିଲା ଦେଖିକି। ଆପଣଙ୍କ କ'ଣ ମତ, ଆପଣ ଦେଖିଛନ୍ତି କି ନାହିଁ, କମେଣ୍ଟ କରିକି ନିହାତି କୁହନ୍ତୁ। ଯଦି ଦେଖିନାହାନ୍ତି ତ ଏବେ ହିଁ ଟିକେଟ୍ ବୁକ୍ କରନ୍ତୁ। ବୁକ୍ ମାଇ ଶୋରେ ଟିକେଟ୍ ଟ୍ରେଣ୍ଡିଂ ଚାଲିଛି ବୁକ୍ ମାଇ ଶୋରେ। ଦେଖିକି ଏନ୍ଜୟ କରନ୍ତୁ, ସପୋର୍ଟ କରନ୍ତୁ ଆମ ଭଲ ଭଲ ଓଡ଼ିଆ ମୁଭିକୁ। କିଛି ଟାଇମ୍ ହେଇଗଲାଣି, ଗୋଟେ ବର୍ଷ ହେଲାଣି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଭଲ ଭଲ ମୁଭି ନେଇକି ଆସୁଛି, ଯାଇକି ଦେଖନ୍ତୁ। Not only power, ଆପଣ କୁହୁଡ଼ି ଦେଖନ୍ତୁ, ଚନ୍ଦ୍ରବଂଶୀ ଦେଖନ୍ତୁ, ଯେଉଁ ମୁଭି ଆପଣଙ୍କ ପାଖରେ ଲାଗି ଯାଇକି ଦେଖନ୍ତୁ, ସପୋର୍ଟ କରନ୍ତୁ। ଆଉ ପ୍ଲିଜ୍ ଭାଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ମୁଁ ଏମିତି ଭଲ ଭଲ ଭିଡ଼ିଓ ନେଇକି ଆସେ ଆପଣମାନଙ୍କ ପାଇଁ। ଧନ୍ୟବାଦ।